ଦେବଦର୍ଶନରୁ ଆରମ୍ଭ ହେଲା ନୂଆବର୍ଷ। ଦେବାଳୟ ଶୈବପୀଠରେ ଭକ୍ତଙ୍କ ଭିଡ଼। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ପ୍ରବଳ ଗହଳି। ମହାବାହୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହିତ ପରିବାର ଲୋକଙ୍କ ମଙ୍ଗଳ କାମନା କଲେ ସଭିଏଁ। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି କେନ୍ଦୁଝରର ମା ତାରିଣୀ। ରାଜ୍ୟବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଖ ଏବଂ ସମୃଦ୍ଧି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କଲେ କାମନା। ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ପାଇଁ ଲୋଡ଼ିଲେ ସହଯୋଗ। ଗଞ୍ଜାମ ଗଣ୍ଡାପାଲିରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଗୁଳିମାଡ଼ରେ 4 ଗୁରୁତର, ଚିକିତ୍ସା ପାଇଁ ଏମ୍କେସିଜିରେ ଭର୍ତ୍ତି। ଗୁଳିମାଡ଼ ପଛରେ ପୂର୍ବ ଶତ୍ରୁତା ସନ୍ଦେହ। ରମ୍ଭା ପୋଲିସର ତନାଘନା। ଓଡ଼ିଶା ଫେରିଲା ଜିନ୍ନତ। ପଶ୍ଚିମବଙ୍ଗର ଆଲିପୁର ଚିଡ଼ିଆଖାନାରୁ ସ୍ୱତନ୍ତ୍ର ଗାଡ଼ିରେ ଆସିଲା ଶିମିଳିପାଳ। ଟ୍ରାଙ୍କୁଲାଇଜ୍ ପରେ ବାଘୁଣୀକୁ ଅଣାଗଲା ଓଡ଼ିଶା। ଶିମିଳିପାଳରୁ ଖସି ପଳାଇଥିଲା ଜିନ୍ନତ। ଏବଂ ଫେବୃଆରୀରେ ମିଳିବ ଆୟୁଷ୍ମାନ କାର୍ଡ। ଶେଷ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଉପକୃତ ହେବେ 3.5 କୋଟି ଲୋକ। ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳା ପାଇବେ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଦେଶରେ 27,000ରୁ ଅଧିକ ହସ୍ପିଟାଲରେ କାମ କରିବ କାର୍ଡ।
ହେଡଲାଇନ୍ସର ପ୍ରାୟୋଜକ
मजबूती का।